ବରଷାରେ ଭିଜି ଭିଜି ତୋ ପଣତ କାନି ତଳେ,
ସାଉଁଟିଲି କେତେ ସ୍ମୃତି
ତୁମର ଗୋଲାପ କଳି ଦରଦି ହୃଦୟ ଭରି।
ଯିବି ଦଳି ଅଦଳି ବାଢ଼ିବି ଫୁଲ ଆଞ୍ଜୁଳି।
ପ୍ରିୟା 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 ପ୍ରିୟା।
ପ୍ରିୟା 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 ପ୍ରିୟା।
ଅନାବିଳ ସେ ମିଳନ ଆଜି ସେ ସତ ସପନ, କହିଦିଅ ଥରେ ମତେ ଭଲ ପାଅ ସିନା।
ଆକାଶରେ ଗଲା ଜହ୍ନ ନିଶୀଥ ସୂରୁଜ ଦେଶ କାଢ଼ି ଆଜି ଘୁରୁଛି ମୁଁ ନିରାଶା ହତାଶ।
ତୁମର ଗୋଲାପ କଳି ଦରଦି ହୃଦୟ ଭରି।
ଯିବି ଦଳି ଅଦଳି ବାଢ଼ିବି ଫୁଲ ଆଞ୍ଜୁଳି।
ପ୍ରିୟା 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 ପ୍ରିୟା।
ପ୍ରିୟା ପ୍ରିୟା ପ୍ରିୟା।
ଦରଦି ହୃଦୟ ଭରି।
ଯିବି ଦଳି ଅଦଳି ବାଢ଼ିବି ଫୁଲ ଆଞ୍ଜୁଳି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ହୋଷ୍ଟ ଓ ଦୋସ୍ତ ଏନର୍ଜି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଡିଜିଟାଲ ମିଡ଼ିଆ ସିନେକ୍ରିଟିକ୍ସକୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମ୍ୟୁଜିକାଲ ଷ୍ଟୁଡ଼ିଓରେ, ଯେଉଁଠି ଚାଲିଛି ଗୋଟେ ବ୍ୟୁଟିଫୁଲ୍ ଆଲବମ୍ ସଙ୍ଗର ସାଉଣ୍ଡ ଡବିଂ, ଯାହାର ମ୍ୟୁଜିକ୍ ଦେଇଛନ୍ତି ଅପକମିଂ ରାଇଜିଂ ଷ୍ଟାର ଅଭୟ ମାଲ୍ୟାଜୀ, ଆଉ ଯାହାକୁ ସୁରରେ ସଜେଇଛନ୍ତି ଓଡ଼ିଶାର ଅଲକା ୟାଗ୍ନିକ ତପୁ ମିଶ୍ରଜୀ। ତ ଚାଲନ୍ତୁ ଆମେ ପଚାରି ବୁଝିବା ଏହି ଆଲବମ୍ଟି କେମିତି ଆଉ କେଉଁ ସୁରରେ ସଜେଇଛନ୍ତି ଆମର ଅଲକା ୟାଗ୍ନିକ ଜି ଓଡ଼ିଶାର ତପୁ ମିଶ୍ରଜୀଙ୍କଠୁ। ମ୍ୟାମ୍, ଆପଣଙ୍କୁ ଓଡ଼ିଶା ଆମର ଡିଜିଟାଲ ମିଡ଼ିଆ ସିନେକ୍ରିଟିକ୍ସକୁ ସ୍ୱାଗତ କରୁଛୁ। ଆପଣ ଏଇ ଗୀତ ବିଷୟରେ କ'ଣ କହିବେ?
ନମସ୍କାର। ଏଇ ଭିଡ଼ିଓ ଆଲବମ୍ର ନାଁ ହେଉଛି ପ୍ରିୟା, ଯାହାର ମ୍ୟୁଜିକ୍ ଦେଇଛନ୍ତି ଅଭୟ ମାଲ୍ୟା। ସେ ମୋ ସାଙ୍ଗରେ ଡୁଏଟ୍ ବି ଗାଇଛନ୍ତି। ଅଭୟ ମାଲ୍ୟା ସେଇ ଚାଇଲ୍ଡ ଆର୍ଟିଷ୍ଟ ଯାହାକୁ ଆପଣମାନେ ଛୋଟବେଳେ ଦେଖି ଆସିଥିଲେ ଆମର ଢୋ ଗୀତ, ଲୋକମାନେ ତାଙ୍କୁ ସେମିତି ହିଁ ଚିହ୍ନନ୍ତି। ଏବେ ଅଭୟ ମାଲ୍ୟା ନୂଆ ଅବତାରରେ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ଆଉ ମୋତେ ଭାରି ଖୁସି ଲାଗିଲା ଯେ ଅଭୟ ଏବେ ମ୍ୟୁଜିକ୍ ଦେଉଛନ୍ତି। ଯେଉଁ ଗୀତଟି ସେ କରିଛନ୍ତି ବହୁତ ହି ବଢ଼ିଆ କରିଛନ୍ତି। ମୋ ସାଙ୍ଗରେ ସେ ଡୁଏଟ୍ରେ ବି ସେ ନିଜେ ଅଛନ୍ତି ମେଲ୍ ପାର୍ଟରେ। ୟାକୁ ଲେଖିଛନ୍ତି ଗୋପାଳ ସାର୍, ଗୋପାଳ ଚୌ ପଟ୍ଟନାୟକ। ଆରେଞ୍ଜମେଣ୍ଟ କରିଛନ୍ତି ଆଶିଷ ଭାଇ, ଆଶିଷ ରଥ। ଏଇଟା ତାଲ ମ୍ୟୁଜିକ୍ର ପ୍ରଡକ୍ସନ୍, ଦେବାଶିଷ ବାବୁଙ୍କର। ସୋ ଗୋଟେ କାମ ଯେତେବେଳେ ସୁନ୍ଦର ହୁଏ ତ ତାକୁ ଆମେ ଟୋଟାଲ ଟିମ୍ ୱାର୍କ ବୋଲି ହିଁ କହିଥାଉ। ଆଉ ଗୀତ ବିଷୟରେ କହିବି ଯେ ଲେଖା ବହୁତ ସୁନ୍ଦର ହେଇଛି। ସାର୍ ଯେହେତୁ ଜଣେ ଲିଜେଣ୍ଡାରୀ ଲିରିସିଷ୍ଟ, ବଟ୍ ସେ ଏମିତି ଲେଖିଛନ୍ତି ଗୀତଟିକୁ ଆପଣ ସବୁ ଏଜ୍ର ଲୋକ ଭଲ ପାଇବେ। ଏମିତି କିଛି ନାହିଁ ଯେ ନାଇଁ ଆମେ ଖାଲି ଗୋଟେ ନ୍ୟୁ ଜେନେରେସନ୍ ପାଇଁ କରିଛୁ। କ୍ଲାସ୍, ମାସ୍, ମିଡଲ୍ ଏଜ୍, ଆଜିର ଜେନେରେସନ୍ ସମସ୍ତେ ଭଲ ପାଇବେ। ଆଉ ମୁଁ ତ ସବୁବେଳେ ନୂଆ ଜେନେରେସନ୍କୁ welcome କରେ। ମୁଁ ଯେତେବେଳେ ଶୁଣିଲି ଅଭୟ ମ୍ୟୁଜିକ୍ ଦେଉଛନ୍ତି, ମୋତେ ଭାରି ଖୁସି ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ରାଜି ହେଲି। ରେକର୍ଡ଼ିଂ ପୂର୍ବରୁ ଗୀତ ସେ ମୋତେ ଶିଖେଇଥିଲେ, ମୁଁ ଶିଖିଥିଲି, ଗୀତ ଶୁଣିଥିଲି, ବହୁତ ହି ବଢ଼ିଆ କରିଛନ୍ତି। ବାସ୍ ଏତିକି ଖାଲି ଆମର ଶ୍ରୋତାମାନଙ୍କୁ ଅନୁରୋଧ ଯେ ସେମାନେ ଅତି ମାତ୍ରାରେ ଶୁଣନ୍ତୁ ଗୀତକୁ, ଯେହେତୁ ସମସ୍ତେ ନୂଆ ଏଥିରେ। ଆଉ ଗୋପାଳ ପଟ୍ଟନାୟକଙ୍କର ଗୀତଟି ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ମାନେ ସାର୍ ତ ବହୁତ ପୁରୁଣା, ବଟ୍ ଲେଖା ଆପଣ ଭାବିପାରିବେନି ଯେ ନାଇଁ ସାର୍ ଭାବୁନି ଆପଣ ଆଜିକାଲିକା ଲିରିସିଷ୍ଟ କିଏ ଜଣେ ଲେଖିଛନ୍ତି। ସବୁ ସେ ମାନେ ଆଜିର ଯୁବପିଢ଼ିକୁ ଦେଖି ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି। ଅଭୟ ବି ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ତ ଅଭୟ ଆସନ୍ତୁ, ମୁଁ ସବୁବେଳେ କହେ ଯେ ନୂଆ music director, young music director music ଇଣ୍ଡଷ୍ଟ୍ରିକୁ ଆସିବା ଦରକାର। ସୋ ସେଥିପାଇଁ ମୁଁ ସବୁବେଳେ ଏମାନଙ୍କୁ ପ୍ରଶ୍ରୟ ଦିଏ, ମୋତେ ଭାରି ବଢ଼ିଆ ଲାଗେ। ଆଉ ଗୀତ ବହୁତ ବଢ଼ିଆ ହେଇଛି, ଆପଣମାନେ ଅତି ମାତ୍ରାରେ ଶୁଣନ୍ତୁ। ଯେମିତି ତାଲ ମ୍ୟୁଜିକ୍ର ସବୁ ଗୀତ ହିଟ୍ ହେଇଛି, ଏଇ ଗୀତ ବି ହିଟ୍ ହେବ ବୋଲି ଆଶା କରୁଛି।
ତ ଆମେ ଚାହିଁବୁ ଆପଣ ଦୁଇ ପଦ ଗୀତରୁ ଶୁଣେଇବେ।
ଗୀତର ଇଏଟା ହେଉଛି ପ୍ରିୟା, ତ ମୁଁ ସେ ପ୍ରିୟା ପାର୍ଟଟା ହିଁ, ସେଟା କ୍ରିମ୍ ପାର୍ଟ ଗୀତର। ପ୍ରିୟା ଯେଉଟା ଅଭୟ ଗାଇବେ, ପ୍ରିୟା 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 ପ୍ରିୟା।
ବହୁତ ବଢ଼ିଆ ହେଇଛି। ଆଚ୍ଛା, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ତ ବହୁତ ସବୁଗୁଡ଼ା ଗୀତ ବହୁତ ମାନେ ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରନ୍ତି। ମୁଁ ଚାହୁଁଥିଲି ଯେ ଆପଣଙ୍କର ଅପକମିଂ କିଛି ଗୀତ ଆସୁଛି, ଫିଲ୍ମ କିଛି ଆସୁଛି କି ଯେଉଁଥିରେ ଆପଣ ଗୀତ ସ୍ୱର ସଜେଇଛନ୍ତି?
ହଁ, ଅପକମିଂ ମୋର ମିନିମମ୍ ଏବେ ଆସୁଛି 22ଟା ଫିଲ୍ମ, ଯେଉଁଟାକି ମାନେ ଏବେ ନିୟର ଫ୍ୟୁଚର ଅଛି କିଲର ଆଉ ଜଷ୍ଟ ମୋହବ୍ବତ, ଏବେ ରିସେଣ୍ଟଲି ରିଲିଜ୍ ହେଲା ମୁଁ ଗାନ୍ଧୀ ନୁହେଁ, ତାପରେ ମୋତେ ତ ହେଲା ପ୍ରେମ ଜ୍ୱର, ଏସବୁ ରିଲିଜ୍ ହେଇଛି, ସୁଇଟ୍ ହାର୍ଟ ରିଲିଜ୍ ହେଇଛି। ଆହୁରି ଗୁଡ଼ାଏ ଫିଲ୍ମ ଅଛି, କିଛିଟା ଅନଟାଇଟଲ୍ ବି ଅଛି ଯେଉଁଟାକି ଆମେ ନାଁ ରିଭିଲ୍ କରିପାରିବୁନି, ବଟ୍ ଏବେ ନିୟର ଫ୍ୟୁଚରରେ କିଲର ଆସିବ ଆଉ ଜଷ୍ଟ ମହବ୍ବତ ଆସିବ, ଅନ୍ the floor ଅଛି।
ଲାଷ୍ଟ ଟାଇମ୍ ଆପଣଙ୍କର ଗୋଟେ ଗୀତ ଥିଲା ତୋ ପ୍ରେମରେ ପଡ଼ିଲା ପରେ, ଯେଉଁଟାକି ଲୋକମାନଙ୍କର ହୃଦୟକୁ ବହୁତ ହି ମାନେ ଆପଣେଇଛନ୍ତି ଲୋକ, ଆଉ ଯେଉଁଟାକି ହ୍ୟୁମାନ ଭାଇ ଗାଇଛନ୍ତି, ଆପଣ ଗାଇଛନ୍ତି। ତ ଆଶା କରୁଛି ଆପଣଙ୍କର ଅପକମିଂ ସବୁ ଗୀତ ଗୁଡ଼ାକ ଏମିତି ସୁପର ଡୁପର ହିଟ୍ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ଆମମାନଙ୍କ ପାଖରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏକି ବର୍ତ୍ତମାନ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛନ୍ତି ଏଜ୍ ଏ ମ୍ୟୁଜିକ୍ ଡିରେକ୍ଟର, ଯାହାକୁ ଆପଣମାନେ ଶୁଣିଥିଲେ ଆମର ଢୋ ଗୀତ ମାଧ୍ୟମରେ। ଆସନ୍ତୁ ବୁଝିନେବା ସେ ଆଜିକା ଗୀତ ବିଷୟରେ କ'ଣ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲିଆ। ଆପଣମାନେ ମୋତେ ଏକ ନୂଆ ରୂପରେ ଦେଖିବାକୁ ଯାଉଛନ୍ତି ଏଇ ଆଲବମ୍ରେ। ୟା ପୂର୍ବରୁ ତ ଗୋଟେ ମୁଭିଜ୍ରେ ମ୍ୟୁଜିକ୍ କରିସାରିଲାଣି ଅଲରେଡ଼ି, ସୁନା ରୂପା ମୋର ନ୍ୟୁ ମୁଭି ଆସୁଛି। ଏବଂ ଏଇ ଯେଉଁ ଆଲବମ୍ଟା ଯେଉଁ ହେଇଛି, ଅତି ସୁନ୍ଦର ତା'ର ଗୀତ ହେଇଛି। ଏବଂ ଏ ଗୀତକୁ ମୁଁ ଯେତେବେଳେ ମ୍ୟୁଜିକ୍ କରିଥିଲି, ମାନେ ମୁଁ ବହୁତ ଭାବିଚିନ୍ତି କରିଥିଲି, ମୁଁ କେମିତି କରିବି, ଗୋଟେ ମେଲୋଡ଼ିୟସ୍ ମୁଡ଼୍ ମୋର ପଳେଇ ଆସିଥିଲା। ଆକ୍ଚୁଆଲି ଏ ଗୀତ ମସ୍ତ ଗାଇଛନ୍ତି ତପୁ ମିଶ୍ର, ଗାଇଛନ୍ତି ତପୁ ଅପା। She is a very renowned famous playback singer of Odia film industry and so sweet personality she has. First of all ବହୁତ ସୁନ୍ଦର ଗାଇଛନ୍ତି, ଏତେ ମେଲୋଡ଼ିୟସ୍ ମାନେ ଗୀତ ହେଇଛି। ଏବଂ ଗୀତକୁ ଲେଖିଛନ୍ତି ଗୋପାଳ ଚାଉ ପଟ୍ଟନାୟକ ମହୋଦୟ। ଆପଣ ଜାଣିଥିବେ, ମୋର ଗୋଟେ ବିଫୋର୍ ମଧ୍ୟ ଗୋଟେ ଗୀତ ହେଇଥିଲା, ତାଲ ମ୍ୟୁଜିକ୍ ରିଲିଜ୍ ହେଇଥିଲା କାରୁବାକି, ସେ ଗୀତ ମଧ୍ୟ ସେ ଲେଖିଥିଲେ। ବହୁତ ସୁନ୍ଦର ହେଇଛି ଗୀତକୁ, ଆପଣମାନେ ଏହାକୁ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଏବଂ ବହୁତ ଜଲ୍ଦି ରିସେଣ୍ଟଲି ମେ ୱିକେଣ୍ଡ ଭିତରେ ଏଇଟା ରିଲିଜ୍ ହେବ, ଆଉ କମିଂ ୱିକେଣ୍ଡ ଭିତରେ। ତ ଆପଣମାନଙ୍କୁ ମୁଁ ହାର୍ଟଲି ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅଭୟ ମଲିଆ। ଏକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ବହୁତ ସୁଇଟ୍ ବାରିଶ ବାଲା ଗୀତ ଯେଉଁ କହନ୍ତି, ବର୍ଷା ସଙ୍ଗ, ଗୋଟେ such a very melodious and very trendy song। ଆପଣମାନେ ଏହାକୁ ଏନ୍ଜୟ କରନ୍ତୁ, ତାପରେ ନିହାତି ଆପଣ ଏହାକୁ ଉପଭୋଗ କରିପାରିବେ ବୋଲି ମୋର ଆଶା, ଏତିକି ବିଶ୍ୱାସ।
ତ ନିହାତି ରୂପେ ଆପଣଙ୍କର ତ ଏଇ ଗୀତଟି ବହୁତ ହି ଭଲ ରହିବ। ଆମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ଫ୍ୟୁଚର କିଛି ଅପକମିଂ ପ୍ରୋଜେକ୍ଟ କିଛି ଅଛି?
ଅପକମିଂ ପ୍ରୋଜେକ୍ଟ ମୋର ଦୁଇଟା ମୁଭି ଆସୁଛି ଆଜ୍ ଆନ୍ ମ୍ୟୁଜିକ୍ ଡିରେକ୍ଟର। ନାଁ ଗୁଡ଼ା ଟିକେ ଅନଟାଇଟଲ୍ ଅଛି, କୁହାହେବନି। ତଥାପି ନେକ୍ସଟ ମୁଭି ମୋର ତୋ ଭିତରେ ମୁଁ ଆସୁଛି, ସେଥିରେ ମଧ୍ୟ ମାର୍କେଟିଂ ଦାୟିତ୍ୱ ମୁଁ ତାଲ ମ୍ୟୁଜିକ୍କୁ ଦେବି। ଏବଂ ନୂଆ ସିଙ୍ଗର ମଧ୍ୟ ଗାଇଛନ୍ତି, ମଳୟ ରଞ୍ଜନ ଗାଇଛନ୍ତି। ସବୁ ଓଡ଼ିଶାର ସବୁ ଫ୍ରଣ୍ଟ ଲାଇନ୍ ସିଙ୍ଗର ମାନେ ଗାଇବେ। ଆଉ କିଛି ଗୀତ ବାକି ଅଛି ଏବଂ ବଲିଉଡ଼ ସିଙ୍ଗର ମଧ୍ୟ ଗାଇବାର ଅଛି, ପ୍ଲାନିଂ ଅଛି। ଆଉ ଏତିକି କହିବି ଓଡ଼ିଶାର ଯୁବପିଢ଼ିମାନଙ୍କୁ ଯେ ଗୀତକୁ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ, କାହିଁକିନା ଏଇ ଯେଉଁ ଗୀତ ଆମର ହେଇଛି, ଯେଉଁ ପ୍ରିୟା ଆଲବମ୍ଟା ଗୋଟେ ତାଲ ମ୍ୟୁଜିକ୍ର ଗୋଟେ ସ୍ପେଶାଲ ଏଡିସନ୍। ଆଉ ଏଇଟା ସ୍ପେଶାଲ thanks ଦେବି ଦେବାଶିଷ ସାର୍ଙ୍କୁ, ତାଲ ମ୍ୟୁଜିକ୍ର ଯିଏ ଓନର ଅଛନ୍ତି, ଏବଂ ସ୍ପେଶାଲ thanks two Ashish ରଥ ଭାଇ ଅଲସୋ, ସଚ୍ ବହୁତ ବଢ଼ିଆ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମଧ୍ୟ କରିଛନ୍ତି। And thanks to you also Cine Critic, special ଧନ୍ୟବାଦ ଦେବି। ଆଉ ବହୁତ ଭଲ ଲାଗିଲା, ଗୋଟେ ସୁନ୍ଦର ଆଟମୋସ୍ଫିୟରରେ ଆଜି ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ ଗୋଟେ ମେଲୋଡ଼ିୟସ୍ ଟ୍ରାକ୍ ଆଜି ମୁଁ କ୍ରିଏଟ୍ କରିଛି। ଆପଣମାନଙ୍କୁ ଆଶା କରୁଛି ଆପଣଙ୍କ ଆଶୀର୍ବାଦ ଥିଲେ ଡେଫିନେଟଲି ମୁଁ ଆପଣମାନଙ୍କର ପ୍ରିୟ ଅଭୟ ବହୁତ ଆଗକୁ ଯାଇପାରିବି। Thank you very much.
Thank you ଅଭୟଜୀ। ତ ଆମେ ବି ଆଶା କରୁଛୁ ଆଉ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛୁ ସେ ଏଇ ଗୀତକୁ ଶୁଣିବେ, ବହୁ ମାତ୍ରାରେ ଆପଣମାନଙ୍କୁ ଭଲ ପାଇବା ଦେବେ ଆଗ ଭଳିଆ। ଧନ୍ୟବାଦ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଅଛନ୍ତି ଦେବାଶିଷ ମଲ୍ଲିକଜୀ, ଯିଏକି ତାଲ ମ୍ୟୁଜିକ୍ର ପ୍ରଡ୍ୟୁସର ଆଉ ଜଣେ ବହୁତ ହି ଭଲ ଲିରିସିଷ୍ଟ, ଯିଏକି ଆଜି ସୁଦ୍ଧା ଆମର ଆଲବମ୍ ମ୍ୟୁଜିକ୍କୁ ବଜାୟ ରଖିଛନ୍ତି, ବଞ୍ଚିତ କରି ରଖିଛନ୍ତି, ଆଉ ଯିଏକି ଆପଣଙ୍କୁ ବହୁତ ହି ଭଲ ଭଲ ଗୀତ ଆପଣଙ୍କୁ ଭେଟି ଦେଉଛନ୍ତି ପ୍ରତିଟି ମୁହୂର୍ତ୍ତରେ। ଆଜି ଯେଉଁ ଏଇ ଗୀତ କରିଛନ୍ତି ସେ ବି ପ୍ରଡ୍ୟୁସର ଅଛନ୍ତି।
ପ୍ରଥମେ ଓଡ଼ିଶାବାସୀ ମୋର ନମସ୍କାର। ଏ ଗୀତ ବହୁତ ବଢ଼ିଆ ହେଇଛି, ଆଉ ଏ ଗୀତ ଯେଉଁ ଯିଏ ଲେଖିଛନ୍ତି ସେ ବହୁତ ଜଣେ ଟ୍ୟାଲେଣ୍ଟେଡ଼। ମୋ କମ୍ପାନୀ ସେ ଜଣେ ଲେଖିଥିଲେ ଗୀତ କାରୁବାକି। କାରୁବାକି ଗୋଟେ ନିଆରା ଗୀତ ହେଇଥିଲା, ସେଥିପାଇଁ ବହୁତ ବି ପ୍ରଶଂସା ଆମେ ପାଇଥିଲୁ। ଲୋକ ଆଲବମ୍ ଭଜନ ବହୁତ କରନ୍ତି, ପ୍ରେମ ପାଇଁ, ଧୋକା ପାଇଁ ଭଜନ, କିନ୍ତୁ କାରୁବାକି ଗୋଟେ ଓଡ଼ିଶାର ଏଭଳିଆ ଆଲବମ୍ ତାଲ ମ୍ୟୁଜିକ୍ ଭେଟି ଦେଇଥିଲା। ତାର ମ୍ୟୁଜିକ୍ ଏଥିରେ ଅଭୟ ଥିଲା। ଅଭୟ ଏତେ ବଢ଼ିଆ ସେ ମ୍ୟୁଜିକ୍ କରିଥିଲେ ଆଉ ଗାଇଥିଲେ, ମୋତେ ଆଜି ବି ହେଲେ ମୋ ମୋବାଇଲରେ ମୋତେ ଅଭୟର ସବୁଠାରୁ ବେଟର୍, ଅଭୟ ତ ବହୁତ ଗୀତ ହିଟ୍ ଦେଇଛି ଛୋଟବେଳେ, ରାକ୍ଷୀ ବାନ୍ଧିଲେ ରଖିବ ରହିଛି ରହିବି ତୋରି ପାଇଁ, କିନ୍ତୁ କାରୁବାକି ଗୀତ ଗୋଟେ ଡିଫରେନ୍ସ। କାରୁବାକି ପରେ ଅଭୟ ମୋତେ ପଚାରିଲେ ନାଇଁ ନୂଆ କିଛି କରିବା। ତାପରେ ଯିଏ ରାଇଟର ଥିଲେ ଗୋପାଳ ଚାଉ ପଟ୍ଟନାୟକ, ସିଏ ବି ଏତେ ବଢ଼ିଆ ଲେଖିଛନ୍ତି ସେ ଗୀତରେ, ମାନେ ହେଉଛି ମୋତେ ଖୁସି ଲାଗୁଛି ଏବେ ବି ଓଡ଼ିଆ ଆଲବମ୍ରେ ଏଭଳିଆ ଗୀତ ତିଆରି ହେଉଛି। ଆଉ ଅଭୟ ତାକୁ ବହୁତ ନିଖୁଣ ଭାବେ କରିଛନ୍ତି। ଆଉ ମ୍ୟୁଜିକ୍ ଦେଲା ସହିତ ତାଙ୍କ ସହିତ ଡୁଏଟ୍ ଯିଏ ଗାଇଛନ୍ତି ସିଏ ଓଡ଼ିଶାରେ ଓନ୍ଲି ୱାନ୍, ଯିଏକି ତାଙ୍କ ଗୀତ ଶୁଣିବା ପାଇଁ ଲୋକ ବୁଢ଼ା ଠାରୁ ଛୋଟ ଯାଏ ସମସ୍ତେ ପାଗଳ। ସିଏ ଆଉ କିଏ ନୁହନ୍ତି, ଆମର ତପୁ ବାପା, ତପୁ ମିଶ୍ର। ଆଉ ଆଶା ରଖେ ଅଭୟ ମୋତେ 20-30ଟା କ୍ୟାସେଟ୍ ଦେଇଛି ଭେଟି, ସବୁ ନିଆରା, ସବୁ ଗୀତ ବି ଡିଫରେନ୍ସ, ମାନେ ବୟସ କମ୍ ଅନୁସାରେ ମୁଁ ଭାବୁଛି ଆଗ ଧାଡ଼ିରେ ଯିଏ ବି ଆମର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି କପି କରୁଛନ୍ତି, କିନ୍ତୁ ଅଭୟ ଠାରେ ମୁଁ ତ ବହୁତ ମ୍ୟୁଜିକ୍ ଡିରେକ୍ଟର ପାଖରେ କାମ କରିଛି, ମାନେ କହିବାକୁ ଗଲେ 452 55 କ୍ୟାସେଟ୍ କଲେ ଆଉ କେତେ କହିବି। ଓଡ଼ିଶା ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସହିତ କାମ କରୁଛି 16-17 ବର୍ଷ ହେଲାଣି। ଆଉ ଅଭୟ 25 ବର୍ଷ ଗୋଟେ ପିଲାଟେ ଓଡ଼ିଶା ମ୍ୟୁଜିକ୍ ଆଲବମ୍ ଇଣ୍ଡଷ୍ଟ୍ରିରେ ଯାଇକି କପି କରୁନି, ମାନେ ସଡନଲି ମାନେ ହେଉଛି କମ୍ପୋଜିସନ୍ କରୁଛି। ଆଉ ଲୋକ ବେଙ୍ଗଲୀରୁ ମରାଠୀରୁ ଇଏରୁ କପି କରିକି କରୁଛନ୍ତି, କିନ୍ତୁ ଆମର ଓଡ଼ିଆ ଯେହେତୁ ଆମେ ଓଡ଼ିଆ ପିଲା ଓଡ଼ିଆ ଗୀତକୁ ନେଇକରି, ଯେମିତି ଆଗରୁ ଥିଲା ଅକ୍ଷୟ ମହାନ୍ତି ସଡନଲି କମ୍ପୋଜ କରୁଥିଲେ, ଗୀତ ଗୁଡ଼ା ଭଲ ଲାଗୁଥିଲା ଯାହା ବି ସେ କାମ ଥିଲେ। କିନ୍ତୁ ଅଭୟ ଗୀତ ମୋତେ ଲାଗୁଛି, ମୁଁ ତ ଏ ପିଲାକୁ ଚାନ୍ସ ଦେଉଛି, ଆପଣମାନେ ଓଡ଼ିଶାର ଯେକୌଣସି ନୂଆ ନୂଆ ପ୍ରଡକ୍ସନ୍ ହାଉସ୍ କି ପୁରୁଣା ପ୍ରଡକ୍ସନ୍ ଅଭୟକୁ ଚାନ୍ସ, ନିଶ୍ଚିନ୍ତ ସେ ପିଲାଟା କିଛି ନା କିଛି କରିକି ଦେଖେଇବ 100%। ତା ପାଖରେ ବଲିଉଡ଼ ଠାରୁ କୌଣସି ଆଙ୍ଗେଲରୁ କମ୍ ନାହାନ୍ତି। ଆଉ ବାକି ରହିଲା ଇଏ ଯେଉଁ ଷ୍ଟୁଡ଼ିଓରେ କାମ ହେଇଛି, ଆଶିଷ ଭାଇଙ୍କ ଷ୍ଟୁଡ଼ିଓରେ, ଏ ଷ୍ଟୁଡ଼ିଓଟା ଏତେ କମ୍ଫର୍ଟେବୁଲ୍ ଲାଗୁଛି କାମ କରିବାକୁ, ତାଙ୍କ କାମଟା ବହୁତ ବଢ଼ିଆ। ମାନେ ମୋତେ ଲାଗୁଛି ମୁଁ ଆଗକୁ ୟାଙ୍କ ସହିତ କାମ କରିବାକୁ ଖୁସି ଲାଗିବ। ଆଉ ଏତେ ଭିତରେ କ୍ୟାସେଟ୍ ନା ପ୍ରିୟା ଦିଆହେଇଛି, ତାଲ ମ୍ୟୁଜିକ୍ କମ୍ପାନୀରେ ରିଲିଜ୍ ହେବ। ଆଉ ଏ ଗୀତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଯେହେତୁ ଯେଉଁମାନେ ଗାଇଛନ୍ତି ସେମାନେ ଛୋଟିଆ ସିଙ୍ଗର ନୁହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ଗୀତ ପରେ ହିଟ୍, ତପୁ ବାପା ବି ଗୀତ ପରେ ଗୀତ ହିଟ୍ ଦେଇ ଚାଲିଛି, ଅଭୟ ବି ଗୀତ ହିଟ୍ ଦେଉଛି। ତାପରେ ବାକି ରହିଲା ଯିଏ ବି ଲେଖିଛନ୍ତି ତାଙ୍କ ଲେଖା ବହୁତ ନିଆରା ଗୋପାଳ ଚାଉ ପଟ୍ଟନାୟକ ସାର୍ଙ୍କର। ଆଉ ବାକି ରହିଲା ଏଇ ମେ ମାସ 2017 ମେ ମାସରେ ରିଲିଜ୍ ହେବ ଏ କ୍ୟାସେଟ୍ଟା। ଆଉ ଏତିକି କହୁଛି, ଆପଣମାନଙ୍କୁ ଭଲ ଲାଗିବ, ଆଉ କିଛି କହିବିନି। ନମସ୍କାର, Thank you.
ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ମଳୟରଞ୍ଜନ ମହାନ୍ତ। ମୁଁ ଅଭୟର ଗୋଟେ ବହୁତ ବଡ଼ ପ୍ରଶଂସକ। ଅଭୟ ମୋତେ ପ୍ରଥମ ଥର ପାଇଁ ଗୋଟେ ଅପକମିଂ ଫିଲ୍ମ ଗୋଟେ ଆସୁଛି, ତାର ଚାନ୍ସ ମୋତେ ସୁଯୋଗ ଦେଇଛନ୍ତି ଗୀତ ଗାଇବା ପାଇଁ, ଗାଇଛି ଗୀତ। ଏଇ ଯେଉଁ ଗୀତ ମୋ ପ୍ରିୟା, ଅଭୟ ଯେତେବେଳେ ତିଆରି କରୁଥିଲା ସେତେବେଳେ ମୋ ପାଖରେ ଆସି ତିଆରି କରୁଥିଲା। ମୁଁ ବହୁତ ଶୁଣି ନିଜେ ବି ଗାଇଛି। ବହୁତ ବଢ଼ିଆ ସେ ଗୀତ, ମାନେ ବହୁତ ମ୍ୟୁଜିକ୍ ବଢ଼ିଆ ହେଇଛି। ଆଉ ଆଗକୁ ମୁଁ ଚାହୁଁଛି ଅଭୟ ଆହୁରି ବହୁତ ଭଲ ଭଲ ମ୍ୟୁଜିକ୍ ଦେଉ, ଗୀତ ଗାଉ।
ଫ୍ରେଣ୍ଡସ୍, ଆମ ଗହଣରେ ଅଛନ୍ତି ଜଣେ ବହୁତ ହି ଭଲ ସାହିତ୍ୟିକ, ଉପନ୍ୟାସିକ, ଆଉ ଯାହାଙ୍କ ପଛପଟରେ ରହିଛି ସେ ଜଣେ ଶିକ୍ଷକ। ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା, ସିଏ ଯିଏକି ଯାହାର କଲମରେ ଆଜିର ଏଇ ଗୀତଟା ଗୁନ୍ଥା ହେଇଛି। ତ ତାଙ୍କୁ ପଚାରି ବୁଝିବା ସେ ଗୀତ ବିଷୟରେ କ'ଣ କହିବେ, ଆଉ ସେ ଗୀତ ଲେଖିଲା ବେଳେ କେମିତି କ'ଣ ଭାବିକି ଗୀତ ଲେଖିଥିଲେ, ତାଙ୍କୁ ପଚାରି ବୁଝିବା।
ନମସ୍କାର। ଆଉ ଆପଣମାନେ ଆସିକରି ଏଠି ଷ୍ଟୁଡ଼ିଓରେ ପହଞ୍ଚିଛନ୍ତି, ଯାହା ହଉ ଆପଣଙ୍କୁ ଧନ୍ୟବାଦ। ଯେଉଁ ଗୀତ ମୋ ପ୍ରିୟା ଲେଖା ହେଇଛି, ସେ ଗୀତ ସବୁ ଜେନେରେସନ୍ ପାଇଁ ମୁଁ ତାକୁ ଲେଖିଛି ଯେ କେହି ଯେକୌଣସି ଜେନେରେସନ୍ର ଲୋକ ହେଲେ ମଧ୍ୟ ତାକୁ ଯେମିତି ଗ୍ରହଣ କରିବ। ଆଉ ତାର ଲିରିସିଷ୍ଟ ମୁଁ, କିନ୍ତୁ ଆକ୍ଚୁଆଲି ତାକୁ ଜୀବନ୍ୟାସ ଦେଇଛନ୍ତି ଅଭୟ ମଲ୍ଲିଆ ଆଉ ଆଶିଷ ରଥ। ଆଉ ବାକି ଆଜି ଯେଉଁ ଗାଇବା ପାଇଁ ଆସିଥିଲେ ଫିମେଲ୍ ସିଙ୍ଗର, ସେ ମୁଁ ବି ତାଙ୍କୁ ଜାଣିନଥିଲି, ସେ ହେଉଛନ୍ତି ଜଣେ ଲିଜେଣ୍ଡ ଗାୟିକା ଓଡ଼ିଶାର। ଏଇ ଓଡ଼ିଆ ଗୀତକୁ ଖାଲି ଓଡ଼ିଆ ଗୀତ ମାଧ୍ୟମରେ ନୁହେଁ, ମୁଁ ତ ଉପନ୍ୟାସ ଲେଖେ, ଆଗରୁ ଦୁଇଟା ମୋର ଉପନ୍ୟାସ ପ୍ରକାଶ ପାଇଛି। ଆଉ ଏଇ ସାହିତ୍ୟ ସେବା କରିବାରେ ଓଡ଼ିଆ ଭାଷାକୁ, ନିଜ ଭାଷାକୁ ନେଇକି ଗର୍ବ କରିବା, ଏଇଟା ହେଉଛି ପ୍ରଥମ ମୋର ଆଭିମୁଖ୍ୟ। ତେଣୁ ଯେଉଁ ସମୟରେ ଯେଉଁମାନେ ଚାହିଁଲେ କ'ଣ ତାଙ୍କର ଦରକାର ହେଉଛି, ଯେମିତି ଅଭୟ ବାବୁ ସବୁବେଳେ ବାଧ୍ୟ କରୁଛନ୍ତି ଯେ ତୁମେ କିଛି ମୋ ପାଇଁ ଲେଖିକି ଦିଅ ବୋଲି, ତେଣୁ ଏଇ ଗୀତ ସେଥିପାଇଁ ଲେଖା ହେଇଛି। ୟଙ୍ଗ ଜେନେରେସନ୍ ଡିମାଣ୍ଡ କରୁଛନ୍ତି, ଖାଲି ୟଙ୍ଗ ଜେନେରେସନ୍ ପାଇଁ ଲେଖିଲେ ହେବନି, ସମସ୍ତେ ଯେମିତି ତାକୁ ଆପ୍ରିସିଏଟ୍ କରିବେ। ସେଥିପାଇଁ ମୁଁ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ସାଙ୍ଗେ ସାଙ୍ଗେ ଷ୍ଟୁଡ଼ିଓରେ ଯେଉଁ ଆଶିଷ ରଥ ଯେ କରିଛନ୍ତି, ବହୁତ ସମୟ ଦେଇ, ମୂଲ୍ୟବାନ ସମୟ ଦେଇକି ସେ ତାକୁ କରୁଛନ୍ତି। ଆଉ ତାଙ୍କର ବି ଏ ବାବଦରେ ବି ନିର୍ଦ୍ଦେଶନା ବି ଭଲ, ତାଙ୍କର ଡିରେକ୍ସନ୍ ବି ଭଲ ଏବଂ କୋଅପରେସନ୍ ବି ବହୁତ ଭଲ।
କାରୁବାକି ବିଷୟରେ କ'ଣ କହିବେ?
ତେଣୁ କାରୁବାକି ବିଷୟରେ ତ ମୁଁ କହିଦେଇଛି ଆଗରୁ। କାରୁବାକି ମୋର ଫୋର୍ଥ ଇଏ ଲିରିକ୍ସ। ଆଉ ସେ କାରୁବାକି ହେଉଛନ୍ତି ତ ଆପଣମାନେ ସବୁ ଜାଣିଥିବେ, ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିବା ଝିଅ ହେଉଛି କାରୁବାକି। ଆଉ ତାଙ୍କୁ ହିଁ ନେଇକରି ସେ ଗୀତଟାକୁ ମୁଁ କମ୍ପୋଜ କରିଥିଲି ଏବଂ ସେଇଭଳି ପରିବେଶ ସେଥିରେ ବହୁତ ଲୋକ ତାକୁ ଶୁଣିଛନ୍ତି ବୋଲି ମୋତେ ତାଳ ମ୍ୟୁଜିକ୍ରୁ ମୁଁ ଖବର ପାଇଛି। ଆଉ ମୁଁ ତ ବିଶେଷ ଭାବରେ ଫୋନରେ କାରବାର କରିକିରି ବିଶେଷ କିଛି ଜାଣିପାରୁନି, ତଥାପି ଅନ୍ୟମାନଙ୍କଠୁ ଶୁଣିକିରି ମୁଁ ଜାଣୁଛି ଯେ ତାକୁ ବି ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ତି। ଏଇ ଗୀତକୁ ମଧ୍ୟ ଯଦି ଅନ୍ୟମାନେ ତାକୁ ଆପ୍ରିସିଏଟ୍ କରିବେ, ତାହେଲେ ମୁଁ ବିଶେଷ ଉପକୃତ ହେବି। ଏବଂ ସମସ୍ତଙ୍କ ଟିମ୍, ମୁଁ ତପୁ ମିଶ୍ରଙ୍କୁ ବିଶେଷ ଭାବରେ, ଝିଅ ସେ ଏତେ ସୁନ୍ଦର ଗାଇଛନ୍ତି, ସମସ୍ତେ ସେମାନଙ୍କୁ ଧନ୍ୟବାଦ ଦେବି।
ଧନ୍ୟବାଦ। ଆମେ ଆଶା କରୁଛୁ ଆପଣଙ୍କ କଲମରୁ ଏମିତି ଭଲ ଭଲ ଗୀତ ଝରୁଥାଉ ଆଉ ଆପଣ ମାନେ ସବୁଦିନ ପାଇଁ ଏମିତି ବହୁତ ଭଲ ଭଲ ଗୀତ ଆମକୁ ଭେଟି ଦେଇଥାନ୍ତୁ। ଆଉ ଆମେ ସିନେକ୍ରିଟିକ୍ସ ଟିମ୍ ମଧ୍ୟ ଆପଣଙ୍କୁ ଆମ ଏଇ ଗହଣରେ ପାଇ ବହୁତ ଖୁସି ଅନୁଭବ କରୁ।
ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆଜି ଯେଉଁ ଗୀତ ଶୁଣୁଥିଲେ ସେଇ ଗୀତର ମ୍ୟୁଜିକ୍ ଆରେଞ୍ଜ କରିଛନ୍ତି ଆମର ଏଇ ଷ୍ଟୁଡ଼ିଓର ଆଶିଷ ଭାଇ। ଆସନ୍ତୁ ପଚାରିବାକୁ ଯିବା ସେ ଆରେଞ୍ଜ କଲାବେଳେ କେମିତି କ'ଣ କରିଥିଲେ, ଗୀତଟା ତାଙ୍କୁ କେମିତି ପସନ୍ଦ ହେଇଛି।
ଗୀତର ଲେଖା ବହୁତ ବଢ଼ିଆ ହେଇଛି। ଆଉ ୟାକୁ ଲେଖିଛନ୍ତି ଆମର ବିଶିଷ୍ଟ ଉପନ୍ୟାସିକ ଆମର ଗୋପାଳ ଚ୍ୟାଉ ପଟ୍ଟନାୟକ ସାର୍। ଆଉ ଗୀତର ଟ୍ୟୁନ୍ ବି ବଢ଼ିଆ କରିଛି ଅଭୟ, ମୋ ସାନ ଭାଇ ଅଭୟ ମଲିଆ। ଆଉ ଗୀତ ଲେଖା ଆଉ ଟ୍ୟୁନ୍କୁ ନେଇକି ଆରେଞ୍ଜମେଣ୍ଟ ହିଁ ଭଲ ହୁଏ। ଆଉ ମୁଁ ବି ଚେଷ୍ଟା କରିଛି ଭଲ କରିବାକୁ। ଆଉ ୟାକୁ ଓଡ଼ିଶା ଦର୍ଶକମାନଙ୍କ ପାଇଁ ଗୋଟେ ଭେଟି। ୟା ପୂର୍ବରୁ କାରୁବାକି ବି ଗୋଟେ ଗୀତ ହେଇଥିଲା, ମୁଁ ଆରେଞ୍ଜମେଣ୍ଟ କରିଥିଲି। ଅଭୟର ପ୍ରାୟ ଗୀତ ମୁଁ ଆରେଞ୍ଜମେଣ୍ଟ କରିଛି। ଭଲ ଟ୍ୟୁନ୍, ବହୁତ ବଢ଼ିଆ ଟ୍ୟୁନ୍ କରୁଛି। ଆଉ ସବୁଠୁ ବଢ଼ିଆ କଥା ହେଲା ଏଇଟା ଡୁଏଟ୍ ଗୀତ କରାହେଇଛି ଆଉ ତପୁ ମିଶ୍ର ୟାକୁ ଅଭୟ ମଲିଆ ସହିତ ଗାଇଛନ୍ତି। ଆଉ ତପୁ ଅପାଙ୍କ ଭଏସ୍ରେ ଏଇଟା ବହୁତ ବଢ଼ିଆ ଲାଗୁଛି ଗୀତଟା।
ତ ଧନ୍ୟବାଦ। ତ ଆମେ ଆଶା କରିବୁ ଏଇ ଗୀତଟି ସମସ୍ତ ଓଡ଼ିଶାବାସୀଙ୍କ ହୃଦୟକୁ ବହୁତ ହି ହୃଦୟସ୍ପର୍ଶୀ ହେବ।